ଘରେ ଥିଲି, ତାଙ୍କ ଝିଅ ଆସି ପାଟି କଲେ। ମୁଁ ପଦାକୁ ବାହାରିଲା ଭିତରେ ତାଙ୍କ ବାପା ମଦ ପିଇ ଦେଇକି ଆସିକି ମୋତେ ଟେକି ନେଇ ଯାଇକି ଘରେ ଭିତରେ ମାଇଲେ। ଫେରେ ଘରେ କେହି ନଥିଲା ଭିତରେ ମୋତେ ଫେରେ ତା ବାପ ଛୁଆ ଆସିକି ଦାଣ୍ଡକୁ ଘୋଷାରିକି କୁଟିକି ମାଇଲେ। ମୁଁ ଯେତେ ତାଙ୍କ
କିଏ ସେ ଯୋଉ ମାଡ଼ ମାରିଲା ସେ କିଏ? ସେ କାହିଁକି ମାରିଲା?
କେଶ ମଳିକ, ତାଙ୍କ ପୁଅ ଚେମା ମଳିକ, ତାଙ୍କ ଝିଅ ଶିବାନୀ ମଳିକ।
କ'ଣ ପାଇଁ ମାଡ଼ ମାରିଲେ?
ସେ ଅଧୁବୁଡ଼ାରୁ ପିଇ ଦେଇକି ଆସି ତାଙ୍କର ବାହାଘର ହେଉଛି, ବାହାଘର ନ କରିକି ଏଠିକି ଆସିକି ମଦ ପିଇଲେ। ଆମ ଘରେ କେହି ନଥିବାକୁ ଏକୁଟିଆ ବି ଭାବିକି ମାଇଲେ ମୋତେ ଆସିକି। ମୁଁ ଚାହୁଁଛି ଯେ ଗୋଟେ ଝିଅ ପ୍ରତି ଯାହା ଅନ୍ୟାୟ ହେଇଛି, ସେ ଝିଅ ପ୍ରତି ନ୍ୟାୟ କରନ୍ତୁ। ସେ ଯେମିତି ମୋତେ କରିଛି, ସେ ଆଉ କାହାକୁ ଏମିତି ନ କରୁ।
ଦୁଇଟା ପଡ଼ୋଶୀ ଘର ଲୋକ ପାରିବାରିକ ଗଣ୍ଡଗୋଳ ନେଇକି ତାଙ୍କ ଝିଅ ଝିଅ ଭିତରେ ପାଟିତୁଣ୍ଡ ହେଇଥିଲା। ତାପରେ ସେ ଅନୁସାରେ ପିଟା ମରା ହେଇଥିଲା। ଯିଏ ମାରିଥିଲେ ଭିଡ଼ିଓରେ ତାଙ୍କୁ ଦୁଇ ଜଣଙ୍କୁ ଆରେଷ୍ଟ କରାହେଇଛି। ସେ ଅନୁସାରେ ଯାହା ତଦନ୍ତ ଅନୁସାରେ ଯାହା ହେବ, ସେ ଅନୁସାରେ ଆକ୍ସନ୍ ନିଆଯିବ।